ପାଳନ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ କଳାବୁଦା ମହାଲକ୍ଷ୍ମୀ କଲ୍ୟାଣ ମଣ୍ଡପଠାରେ ଏକ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାଟକୁରା ନିର୍ବାଚନ ମଣ୍ଡଳୀ ବିଧାୟିକା ସାବିତ୍ରୀ ଅଗ୍ରୱାଲ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 20 ବର୍ଷର ଶାସନ ସମୟରେ ମହିଳାମାନଙ୍କୁ ଗୁରୁତ୍ୱ ଦେବା ସହିତ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ଆଣିଛନ୍ତି। ଏହି ଯୋଜନା ଆସିବା ଫଳରେ ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହ ପରିବାରଗୁଡ଼ିକ ସ୍ୱାବଲମ୍ବୀ ହେବାର ସୁଯୋଗ ମିଳିଛି। ଏହି କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ଶତାଧିକ ମହିଳା ଯୋଗ ଦେଇଥିଲେ।
ପ୍ରଥମ କଥା, ଆପଣଙ୍କର ଟିକେ ବକ୍ତବ୍ୟକୁ ମୁଁ ସଂଶୋଧନ କରିବାକୁ ଚାହିଁବି। ଏଇଟା ମହିଳା ମହାସମାବେଶ ନୁହେଁ, ଏଇଟା ଗୋଟେ ମହିଳା ସମାବେଶ ଆମେ କରିଛୁ ଆଜି। ଏଇଟା ଗୋଟେ ସୀମିତ ଆକାରରେ କରାହେଇଛି, କାରଣ ଆମ ଦଳପତି, ଆମ ଦଳ ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏହାକୁ ଛୋଟ ଆକାରରେ କରିଛୁ। କୋଭିଡ଼ କଟକଣାକୁ ଆଖି ଆଗରେ ରଖିକି, କୋଭିଡ଼ ନିୟମକୁ ଉଲ୍ଲଂଘନ ନ କରିକି ଆମେ ଏ ସମାବେଶକୁ ମହାସମାବେଶ ନୁହେଁ, ଗୋଟେ ସମାବେଶରେ, ଛୋଟ ସମାବେଶରେ ଆମେ ପରିଣତ କରୁଛୁ। ଆଉ
ଆଗାମୀ ଦିନରେ ବାର୍ତ୍ତା କ'ଣ ରହିବ ମହିଳାମାନଙ୍କ ପାଇଁ ଆଜି?
ମହିଳାମାନଙ୍କ ପାଇଁ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଲରେଡ଼ି ଦେଇସାରିଛନ୍ତି। ସେ ବାର୍ତ୍ତା କୌଣସି ଭାଷଣ ବାର୍ତ୍ତା ନୁହେଁ, ତାଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ବିଗତ ଦିନରେ ମିଶନ ଶକ୍ତି ବିଭାଗ ମହିଳା ଶିଶୁ କଲ୍ୟାଣ ବିଭାଗର ଗୋଟିଏ ଅଂଶ ଥିଲା ଏବଂ 2020 ମାର୍ଚ୍ଚ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ମିଶନ ଶକ୍ତିକୁ ଗୋଟିଏ ତା'ର ସୁପରିଚାଳନା ପାଇଁ, ତା'ର ଦକ୍ଷ ପରିଚାଳନା ପାଇଁ, ତା ସୁଫଳ ଯେମିତି ମା ମାଉସୀମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ତାକୁ ଗୋଟିଏ ସ୍ୱତନ୍ତ୍ର ବିଭାଗରେ ପରିଣତ କରିବା ପାଇଁ ସେ ଘୋଷଣା କରିଥିଲେ। ଯେଉଁ ଜବାବଟା ସେ ଦେଇଥିଲେ, କୋଭିଡ଼ କଟକଣା ପାଇଁ ଟିକେ ବିଳମ୍ବ ହୋଇଯାଇଛି, କିନ୍ତୁ ଯାହା ହେଉ 2 ଦିନ ତଳେ ସେ ତାକୁ ଔପଚାରିକ ଭାବରେ କ୍ୟାବିନେଟ୍ର ମଞ୍ଜୁରୀ ତାକୁ କରେଇ ଦେଇଛନ୍ତି ଏବଂ ଆଗାମୀ ଦିନରେ ଆର ଦୂର ଦୂର ପର୍ଯ୍ୟନ୍ତ ତା'ର ସୁଫଳ ସମଗ୍ର ରାଜ୍ୟରେ ମହିଳାମାନେ ନିଶ୍ଚିତ ଭାବରେ ପାଇବେ।
ରମେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।